ଭୁବନେଶ୍ୱରରେ ଆଜି ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ 5 ଦଫା ଦାବି ନେଇ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିଛନ୍ତି।
ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନିନି। আমার ଦାବି, ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନିନି।
ଗ୍ରାମରକ୍ଷୀମାନଙ୍କୁ 20,000 ଟଙ୍କା ଦରମା ଓ ସ୍ଥାୟୀ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିଛନ୍ତି।
ଆମର ଦାବି ହେଲା, ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ମାସିକ 20,000 ଟଙ୍କା ଦିଆଯାଉ ଏବଂ ଖାଲି ପଡ଼ିଥିବା ଗ୍ରାମରକ୍ଷୀ 6000 ଉର୍ଦ୍ଧ୍ୱ ପୋଷ୍ଟ ତୁରନ୍ତ ରାଜ୍ୟ ସରକାର ତାକୁ ନିଯୁକ୍ତି ଦିଅନ୍ତୁ। ଯେଉଁମାନେ ଗ୍ରାମରକ୍ଷୀ ଛଟେଇ କରିଛନ୍ତି, ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ।
ଏ ବାବଦରେ ସରକାରଙ୍କୁ ଆଗରୁ କେବେ ଜଣେଇଥିଲେ?
ଆମେ ଜଣେଇଛୁ, ବାରମ୍ବାର ସରକାରଙ୍କୁ ଜଣେଇଛୁ, ନୂଆ ସରକାରଙ୍କୁ ମଧ୍ୟ ଜଣେଇଛୁ। ଆମେ ଆଶା କରୁଛୁ, ନୂଆ ସରକାରଙ୍କୁ ଆଶା କରିକି ଆସିଛୁ, ଆମର ଦାବି ନିଶ୍ଚିତ ନୂଆ ସରକାର ପୂରଣ କରିବେ ଏବଂ ଯେଉଁମାନେ ମାଓବାଦୀରେ ମରିଯାଉଛନ୍ତି, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ସରକାରୀ ଚାକିରିରେ ନିୟୋଜିତ କରନ୍ତୁ ଏବଂ ପୋଷାକ ବାବଦକୁ ଆମକୁ 4000 ଟଙ୍କା ମାସିକ ବର୍ଷକୁ ଦିଅନ୍ତୁ, ଏଇଟା ବି ଆମର ଦାବି। ଏବଂ ଆମକୁ ମୋବାଇଲ, ସାଇକେଲ, ତାକୁ ମଧ୍ୟ ଆମେ ଡିଜିଙ୍କୁ ଜଣେଇଛୁ, ମାନ୍ୟବର ଡିଜି ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ହୋମ୍ ସେକ୍ରେଟାରୀ ମହୋଦୟଙ୍କୁ, ସମସ୍ତଙ୍କୁ ଆମର ଦାବି ଗୁଡ଼ିକ ଅବଗତ କରାଇଛୁ। ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରାଜରାସ୍ତାରେ ଜାରି ରହିବ ଆଜ୍ଞା।
ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ନିରୁପମ ମହାପାତ୍ର, ସିଧା ସମ୍ବାଦ।
ଦରମା ମିଳିଲାଣି।